ଲଗାତାର ଦୁଇଟି ଟେଷ୍ଟ ଜିତି ଭାରତ ବିରୋଧରେ ଐତିହାସିକ ସିରିଜ୍ ବିଜୟୀ ହୋଇଛି ନ୍ୟୁଜିଲାଣ୍ଡ ଦଳ। ବିଶ୍ୱର ଶ୍ରେଷ୍ଠ ଦଳକୁ ତାରି ମାଟିରେ ଲଗାତାର ହରାଇବା ଓ ସିରିଜ୍ କବ୍ଜା କରିବା କିଛି ଛୋଟିଆ ସଫଳତା ନୁହେଁ। କାରଣ ଗତ 18ଟି ଟେଷ୍ଟ ସିରିଜ୍ରେ ଭାରତୀୟ ଦଳ ଅପରାଜୟ ଥିଲା। ବେଙ୍ଗାଲୁରୁଠାରେ ପ୍ରଥମ ଟେଷ୍ଟରେ ଘରୋଇ ଦଳ 8 ୱିକେଟରେ ପରାସ୍ତ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଗତ ଶନିବାର ଦିନ 113 ରନ୍ରେ ହାରିଗଲା। ତେବେ ଦଳରେ ଏତେ ଧୁରନ୍ଧର ବ୍ୟାଟର ସବୁ ଥାଉ ଥାଉ ବୋଲରମାନଙ୍କର ଭଲ ପ୍ରଦର୍ଶନ ସତ୍ତ୍ୱେ ଭାରତ ହାରିଲା କାହିଁକି? ଏହା ଜଳଜଳ କରି ଦେଖାଗଲା ଯେ ବ୍ୟାଟ୍ସମ୍ୟାନଙ୍କ ବିଫଳତା ହିଁ ପରାଜୟର କାରଣ। ତେବେ ଭାରତକୁ ହରାଇ ବିଜୟୀ ହେବା ପଛରେ ଆଉ କିଛି କାରଣ ରହିଛି ବୋଲି ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲଥାମ ସ୍ପଷ୍ଟ କରିଛନ୍ତି। ସେ ଯେଉଁ କାରଣଟିକୁ ପ୍ରମୁଖ ବୋଲି କହିଛନ୍ତି, ତାହା ହେଉଛି ଟସ୍। ଦୁଇଟି ଯାକ ଟେଷ୍ଟରେ ସେ ଟସ୍ ଜିତିଥିଲେ। ଟସ୍ ଜିତିବା ଫଳରେ ସେମାନଙ୍କ ରଣନୀତି ସଫଳ ହୋଇଥିଲା। ଭାରତୀୟ ଦଳ ଉପରେ ଚାପ ପକାଇବା ଥିଲା ଉଦ୍ଦେଶ୍ୟ। ସେଥିରେ ସେମାନେ ସଫଳ ହେଲେ ବୋଲି ଲଥାମ କହିଛନ୍ତି। ଆରମ୍ଭରୁ ଭାରତୀୟ ଖେଳାଳିଙ୍କୁ ଝଟକା ଦେବାରେ ସଫଳ ହେବା ଯୋଗୁଁ ସେମାନେ ଚାପରେ ରହିଲେ ଆଉ ଆମକୁ ସୁବିଧା ହେଲା ବୋଲି ସେ କହିଛନ୍ତି। ବୋଲର ମିଚେଲ ସାଣ୍ଟନର ଦ୍ୱିତୀୟ ଟେଷ୍ଟରେ 13 ୱିକେଟ୍ ନେଇଥିଲେ, ଯାହାଫଳରେ ଭାରତର ବ୍ୟାଟିଂ ଦୁର୍ଗ ଧ୍ୱସ୍ତ ହୋଇଯାଇଥିଲା। ତାଙ୍କୁ ପ୍ରଶଂସା କରି ଅଧିନାୟକ ଲଥାମ କହିଛନ୍ତି ଯେ ମିଚ୍ ଦୀର୍ଘ ଦିନ ଧରି ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳୁଛନ୍ତି। ତେଣୁ ଭାରତୀୟ ପରିବେଶ ଓ ପିଚ୍ ସହ ଭଲ ଭାବେ ଅଭ୍ୟସ୍ତ। ଏକଥା ଆମ ରଣନୀତିରେ କାମ ଦେଲା। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।